ତ ହ୍ୟାଲୋ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ଵାଗତ କରୁଛି। ଆଜିର ବ୍ଲଗ୍ରେ ଆପଣମାନେ ଭାବୁଥିବେ କି ମୁଁ ହାତରେ କ'ଣ ଧରିଛି, ଏ ହାତରେ କ'ଣ ଧରିଛି। ଏଇଟା ହେଉଛି ହେଲମେଟ୍ ଆଉ ଏଇଟା ହେଉଛି ସାଙ୍ଗମାନେ ବ୍ଲଗିଂ କରିବା ପାଇଁ, ମୋଟୋ ବ୍ଲଗିଂ କରିବା ପାଇଁ ଏଇଟା ହେଉଛି ତା ଷ୍ଟାଣ୍ଡ। ତ ଆଜି ମୁଁ ବାହାରିଛି କାକଟପୁର ଯିବା ପାଇଁ। ତ କାକଟପୁର ଯିବା ଅବସ୍ଥାରେ ମୁଁ ଭାବିଥିଲି ଆଜି ଫାର୍ଷ୍ଟ ଟାଇମ୍, ଏଇଟା ମାସେ ହେବ କିଣିଲେଣି, କିନ୍ତୁ ଆଉ ଟୋଟାଲି ୟୁଜ୍ କରିନଥିଲି। ତ ଆଜି କାକଟପୁର ଯିବାର ଥିଲା ମୋର, ତ ଆଜି ଯିବାର ଥିଲା, ସେଥିପାଇଁ ଭାବିଲି ଆଜି କାକଟପୁର ଯିବି। ତ ଏଇଟା ଟିକେ ମୋଟୋ ବ୍ଲଗିଂ କରିବି, କେମିତି କ'ଣ ଫାର୍ଷ୍ଟ ଟାଇମ୍ ଏମିତି କେମିତି ହେଉଛି। ତ ଏଇଟା ଲଗେଇବା ଆଜି କେମିତି ହେଲମେଟ୍ରେ ଆଉ ଦେଖିବା, ଆଉ ମୋଟୋ ବ୍ଲଗିଂ ଦେଖିବା ଆଜି କେମିତି କ'ଣ ହେଉଛି ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ମୋଟୋ ବ୍ଲଗିଂ କେମିତି କ'ଣ ହେଲମେଟ୍ ଲଗେଇବା ଆଉ କେମିତି ଆକୁ ଷ୍ଟାଣ୍ଡରେ କେମିତି ଲଗେଇ ପାରିବା। ଏଇଟା ହେଉଛି ଏଇ ମୋଟୋ ବ୍ଲଗିଂ ପାଇଁ, ଏଇଟା ହେଉଛି ତା ଷ୍ଟାଣ୍ଡ, ଏଇଟା ହେଉଛି ତା ଷ୍ଟାଣ୍ଡ। ତ ଏଇଟା ତା ଲଗେଇବା ପାଇଁ ତା ଫର୍ମାଟ୍ ମୁଁ ଦେଖିଥିଲି ୟୁଟ୍ୟୁବରେ। ତ ଆଜି ଫାର୍ଷ୍ଟ ଟାଇମ୍ ଲଗାଉଛି, କେମିତି କ'ଣ ହେବ, କେମିତି କ'ଣ ନାହିଁ, ତ ଆପଣ ମୋତେ କମେଣ୍ଟ କରି କହିବେ ଯେମିତି ହେଲେ। ଯଦି ଏଇଟା ପ୍ରାୟ ଜଣଙ୍କର ଏଇଟା କ'ଣ କଲେ, ପ୍ରାୟ ଏଇ ଯେଉଁ ହ୍ୟାଣ୍ଡେଲଟା ପ୍ରାୟ ଜଣଙ୍କର ଏଇଟା ଏପଟ ଥାଏ, ଏପଟ ଥିଲେ ଏଇଟା ଟାଇଟ୍ ହେବନି। ପ୍ରାୟ ଜଣଙ୍କର ଏଇଟା ହେଉଛି ଏଇ ଲକ୍ଟା ଏଇଟା ଏପଟ ଥାଏ। ତ ଏଇ ଲକ୍ଟା ଯଦି ଏପଟ ରଖିବେ, ତ ଏଇଟା ଟାଇଟ୍ ହେବ। ଟାଇଟ୍ ହେଲା ପରେ ଆପଣଙ୍କ ମୋବାଇଲ ଟୋଟାଲ୍ ଗଳିବନି, ଆପଣଙ୍କ ମୋବାଇଲ ସାଇଜ୍ ହେଇକି ରହିବ। ଦେଖନ୍ତୁ, ପୁରା ଟାଇଟ୍ ହେଇଗଲା ମୋବାଇଲ। କେମିତି ଷ୍ଟାଣ୍ଡରେ ପୁରେଇବା, କେମିତି କ'ଣ ରହୁଛି ଦେଖିବା ସେଇଟା। ଦେଖନ୍ତୁ ଷ୍ଟାଣ୍ଡରେ। ତ ଦେଖିପାରୁଥିବେ, ପୁରା କ୍ୟାମେରା ପାଇଁ ହେଲମେଟ୍ ପୁରା ରେଡ଼ି ହେଇଯାଇଛି ଏବେ। ଆଉ ଆକୁ ଆମେ ଷ୍ଟାଣ୍ଡରେ ପୁରେଇବା ଆଉ ଷ୍ଟାଣ୍ଡରେ ମୋବାଇଲ ରଖି ସାରିଲା ପରେ କେମିତି କ'ଣ ରହୁଛି ତା ପ୍ରୋସେସ୍ ସେଇଟା ବି ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବ୍ଲଗିଂ ପାଇଁ ଷ୍ଟାର୍ଟ ହେଇଗଲେଣି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୋବାଇଲ କନେକ୍ସନ୍ କରିବା ଆ ଭିତରେ କେମିତି କନେକ୍ସନ୍ କରିବା। ପ୍ରଥମେ ଆକୁ ଦେଖନ୍ତୁ, ଏଇଟାକୁ ପ୍ରଥମେ ଲୁଜ୍ କରିବେ। କଲା ପରେ ଅଟୋମେଟିକ୍ ସାଙ୍ଗମାନେ ଏଇଟା ପୁରା ଲୁଜ୍ ହେବ। ଲୁଜ୍ ହେଲା ପରେ ଏଇଟା ଖୋଲିବେ। ଆପଣଙ୍କୁ ଯେତିକି ଦରକାର ସେତିକି ଆଉ ଖୋଲିବେ ମୋବାଇଲ ଷ୍ଟାଣ୍ଡ ରଖିବା ପାଇଁ। ତ ମୋର ଏଇଟା ଏତିକି ରଖିବା ଦରକାର ଅଛି। ତ ଆଉ ଟିକେ ଖୋଲିବେ, ଜାଗା ହେଉନି ରଖିବା ପାଇଁ। ତ ଦେଖନ୍ତୁ, ଏଇଟା ପୁରା ଫିକ୍ସ ହେଇଗଲା। ଆପଣ ରଖିବା ପାଇଁ ଏଇଟା ପୁରା ଟିକେ ଟାଇଟ୍ କରିଦେବେ, ପୁରା ଜୋରସେ ଟାଇଟ୍ କରିଲେ ମୋବାଇଲ ନ ଗଳିବ। ଗଳି ପଡ଼ିବେ ଆପଣ ମୋବାଇଲ ତ ଯିବ ଯିବ, ଆପଣଙ୍କ ପଇସା ବି ଲସ୍ ହେଇଯିବ। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ତ ମୁଁ ଜାଣିଦେଇଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରି ଦେଖିବା ଆଜି କ'ଣ ହେଉଛି। ତ ଏଇଟା ହେଇଗଲା ହେଉଛି ମୋଟୋ ବ୍ଲଗିଂଟା। ଦେଖିପାରୁଥିବେ ହେଲମେଟ୍, ଦେଖିପାରୁଥିବେ ଏଇଟା ହେଲମେଟ୍ ପୁରା କ୍ୟାମେରା ରେଡ଼ି ହେଇଯାଇଛି।
ଏବେ ଭିଡ଼ିଓ ଷ୍ଟାର୍ଟ ହେଇଛି।
ମୋବାଇଲ ନ ଗଳିବା ପାଇଁ। ଦେଖନ୍ତୁ, ଏଇଟା ପୁରା ଟାଇଟ୍ ଅଛି, ପୁରା ଲୁଜ୍ ହେବନି ଯେମିତି ଆପଣଙ୍କର। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ମୋଟୋ ବ୍ଲଗିଂ ଷ୍ଟାର୍ଟିଂ କରିବା। ଆଉ ପିନ୍ଧୁଛି।
ଦେଖିବା।
ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି।
ଦେଖିବା କେତେ କାମ ଦଉଛି।
ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି ଏଇଟା। ମୋଟୋ ବ୍ଲଗିଂ ପାଇଁ ବହୁତ କ୍ୟାମେରା ଭଲ ଅଛି ଆଉ ଭଲ ବି ଲାଗୁଛି ପିନ୍ଧିବା ପାଇଁ। ତ ଦେଖନ୍ତୁ, କେମିତି ପୁରା ଫ୍ରଣ୍ଟ ବହୁତ ଭଲରେ ଦେଖାହେଉଛି। ତ ସାମ୍ନାରେ ଯାହା ବି ଯେଉଁ ଗାଡ଼ି ଆସୁଛି, ଯାହା ବି ଆସୁଛି, ବହୁତ କ୍ଲିଅର୍ ଦେଖାଯିବ ଆପଣଙ୍କର। ଏଇଟା ଲଗେଇଲା ପରେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି। ତ ଏ ମୋବାଇଲ ଫୋନ୍ ଲଗେଇଲା ପରେ ଆପଣଙ୍କର କିଛି ଦେଖାଯିବନି, କେବଳ ସାମ୍ନା ହିଁ ଦେଖାଯିବ। ଯେଉଁ ସାମ୍ନାରେ ଆପଣ ଯାଉଥିବେ, ତ ସେଇ ସାମ୍ନାରେ ଆପଣଙ୍କର ଦେଖାଯିବ ଏଇ ମୋଟୋ ବ୍ଲଗିଂ ପାଇଁ। ଆମେ ଏବେ ଆସିକି ଯୋଗେଶ୍ୱର ପାଖାପାଖି ପହଞ୍ଚିଲାଉ, କାକଟପୁର ପୁଣି ଯିବାର ଅଛି। ତ ଦେଖିପାରୁଥିବେ, ପବନ ଜୋରସୋର ହେଉଛି। ଆଜି ବର୍ଷା ହେବାର ଅଛି, ତ ପବନ ଜୋରସୋର ହେଉଛି।
ତ ସେଥିପାଇଁ କ୍ୟାମେରା ଟିକେ ଟିକେ ହଲୁଛି, ତ ଚଳିବ। ଯେବେ ବର୍ଷା ହେବନି, ନିଟ୍ ଆଣ୍ଡ କ୍ଲିନ୍ ରହିବ, ତ ସେପରେ କ୍ୟାମେରାଟା ସିଧାରେ ଫୋକସ୍ କରିବ। ତ ଏବେ ପୁରା ଭଲ ଲାଗୁଛି ପିନ୍ଧିବାକୁ ଆଉ ମୋଟୋ ବ୍ଲଗିଂ କରିବାକୁ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ୟୁଜ୍ କରିପାରିବେ ଆଉ ପିନ୍ଧିପାରିବେ ସାଙ୍ଗମାନେ। ଦେଖନ୍ତୁ, ଜୋର ପବନ ହେଉଛି, ତ ଗଛର ପତ୍ର ଆସିକି ଆମ ଗାଡ଼ି ଉପରେ ପଡ଼ୁଛି। ତଥାପି ଆମେ ସେଇ ହିସାବରେ ଆମେ ବି ଟିକେ ଧୀରେ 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 ଯାଉଛୁ, କାରଣ ଯିଏ ମୋଟୋ ବ୍ଲଗିଂ କରନ୍ତି ସିଏ ସ୍ପିଡ଼ ବି ଯାଆନ୍ତି ଆଉ ତାଙ୍କ ଗାଡ଼ି ବି, ତାଙ୍କର ବାଇକ୍, ତାଙ୍କର ସ୍ପୋର୍ଟସ୍ ବାଇକ୍ ହେଇଥାଏ। ଆମର ଏ ନର୍ମାଲ୍ ବାଇକ୍, ଆମେ 30 ଆଉ 25 30ରେ ସ୍ପିଡ଼ରେ ହିଁ ଯାଉଛୁ। ତ ସେଇ ହିସାବରେ ଆମେ ଧୀରେ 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 ମୋଟୋ ବ୍ଲଗିଂ କରି ଯାଉଛୁ। ତ ଆପଣଙ୍କୁ କେମିତି ଲାଗିବ ଭିଡ଼ିଓଟି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆମ ଯିବା ବାଟରେ ଆମକୁ ବହୁତ ବହୁତ ଜୋରେ ଭୋକ ଲାଗିଲା। ତ କ'ଣ କରିବୁ ଭାବିଲୁ, ପାଖରେ ଦେଖିଲୁ ଦହିବରା ଦୋକାନଟେ ଏଇଠି ଅଛି। ଦହିବରା ଦୋକାନ ପାଖରେ ଏଇଠି ଗାଡ଼ିକି ଏଇଠି ରଖିଦେଇକି ଦହିବରା ଖାଇବାକୁ ବହୁତ ଇଚ୍ଛା ହେଲା। ତ ଏଇ ଗାଡ଼ି ଏଇଠି ସାଇଡ଼୍ କଲୁ। ଗାଡ଼ି ଏଇଠି ସାଇଡ଼୍ କରିସାରିଲା ପରେ ଗାଡ଼ିକି ବନ୍ଦ କଲୁ, ଚାବି ବନ୍ଦ କରି ଚାବି ନେଇକି ଗଲୁ ସାଙ୍ଗରେ। ବନ୍ଦ କରିସାରିଲା ପରେ ରାସ୍ତା ସେପଟକୁ ଗଲୁ। ରାସ୍ତା ସେପଟକୁ ଯାଇସାରିଲା ପରେ ଗାଡ଼ିକି ଏପଟ ସେପଟ ଅନେଇଲୁ, କେଉଁ ଗାଡ଼ି ଆସୁଛି ନାହିଁ, ନହେଲେ ପୁଣି ବାଡ଼େଇ ଦେବ ଆମକୁ, ପୁଣି ଆମେ ତଳେ ପଡ଼ିକି ଧରା ହେଇଯିବୁ। ସେଥିପାଇଁ ରାସ୍ତା ଏପଟ ସେପଟ ଅନେଇଲୁ। ଅନେଇ ସାରିଲା ପରେ ଗାଡ଼ି କିଛି ଆସୁନଥିଲା, ସେଇ ହିସାବରେ ଆମେ ରାସ୍ତା ପାରି କଲୁ। ଆଉ ଦହିବରା ଦେଖନ୍ତୁ, ଲୋକ ଖାଉଥିଲେ, ବହୁତ ଭଲ ଲାଗୁଥିଲା ଦହିବରା। ସେ ଭୋକ କରୁଥିଲା ଜୋରସୋରରେ, ତ ଆମେ ଦହିବରା ଏଇଠି ଭାଇନାକୁ ମାଗିଲୁ 2 ପ୍ଲେଟ୍, 2 ପ୍ଲେଟ୍ ମୋର ଆଉ ଭଉଣୀର 2 ପ୍ଲେଟ୍ ଦହିବରା ଏଇଠି ଖାଇଲୁ। ଭଲ ଲାଗିଲା। କିନ୍ତୁ ୟାଙ୍କର ଆଉ ଗୋଟେ କ'ଣ ହେଉଛି କି, ୟାଙ୍କର ଗୋଟେ ପ୍ଲେଟ୍କୁ ଏଠି 30 ଟଙ୍କା ନେଉଛନ୍ତି। ତ ଆପଣ ଦହିବରା ସେଇ ହିସାବରେ ଭଲ ଅଛି, କିନ୍ତୁ ଦହିବରା ପ୍ଲେଟ୍କୁ 30 ଟଙ୍କା ନେଉଛନ୍ତି। ସେଥିପାଇଁ ମୋତେ ଟିକେ ବହୁତ ଇଏ ହେଲା, କାରଣ ଆମେ ମିଡ଼ିଲ୍ କ୍ଲାସ୍ ପିଲା ନା, ତ ଆମକୁ 30 ଟଙ୍କା ଦେଇକି ଖାଇବାକୁ ବହୁତ ଇଏ ଲାଗିବ। ତ ଆମେ ସେଇ ହିସାବରେ ତ ମାଗିଲୁ 2 ପ୍ଲେଟ୍, 30 30 60 ଟଙ୍କା 2 ପ୍ଲେଟ୍ ଖାଇଲୁ। ତ ଭାଇନା ଦେଲେ 2 ପ୍ଲେଟ୍ ଖାଇବାକୁ। କିନ୍ତୁ ଆପଣ ଆସିବେ ଯଦି ତ ଏଇଠି ଖାଇବେ, କିନ୍ତୁ ଭଲ ଲାଗିବ ଖାଇବାକୁ। କିନ୍ତୁ 30 ଟଙ୍କା ହିସାବ ଗୋଟେ ପ୍ଲେଟ୍ 30 ଟଙ୍କା ନେଉଛନ୍ତି। ଆପଣ ମାଗିବେ ଯଦି 20 ଟଙ୍କା ଗୋଟେ ପ୍ଲେଟ୍, ତ 20 ଟଙ୍କା ସେ ଗୋଟେ ପ୍ଲେଟ୍ ଦେବେ, ଆପଣ ଆରାମରେ ଖାଇପାରିବେ। ତ ଏଇଠି ଭାଇନା ପାଖରେ ଖାଇକି ଆମେ ପୁଣି ଗାଡ଼ି ନେଇକି ବାହାରିଗଲୁ ଯିବା ପାଇଁ। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ରଖିଦେଉଛି। ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।